ମାମାଲି ମୁହଁରେ ହସ ଫୁଟାଇଲେ ଅନେକ ବଦାନ୍ୟ ବ୍ୟକ୍ତି ଏବଂ ଅନେକ ଆଗଧାଡ଼ିର ସ୍ୱେଚ୍ଛାସେବୀ ସଂଗଠନ। ଗରିବ ଝିଅଟି ହାତକୁ ଦିହାତ ହୋଇ ଗଢ଼ିବ ନୂଆ ସଂସାର, ଆଶୀର୍ବାଦ ବର୍ଷା କଲେ ଆଗନ୍ତୁକ ବଡ଼ ଭାଇମାନେ। ହଁ ଦର୍ଶକ ବନ୍ଧୁ, ବିବାହ ବନ୍ଧନ ହେଉଛି ଏକ ପବିତ୍ର ବନ୍ଧନ। ଆଜିର ଯୁବପିଢ଼ି ନିଜ ପସନ୍ଦର ଜୀବନ ସାଥୀ ବାଛୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସାନ ମଇତାପୁର ଗାଁର ଗଣେଶ ଦାସ ଜନ୍ମରୁ ଦିବ୍ୟାଙ୍ଗ। ପରିବାର କହିଲେ ଗଣେଶ ଏବଂ ତାଙ୍କ ଧର୍ମପତ୍ନୀ ଏବଂ ଏକ ବଢ଼ିଲା ଝିଅ ମାମାଲି, ତା ସହ ଗୋଟିଏ ପୁଅ ଯିଏକି ଆକାଶ ମାରି ବାତରେ ପୀଡ଼ିତ। ଗଣେଶ ଦିବ୍ୟାଙ୍ଗ ହୋଇଥିବାରୁ ଛୋଟବେଳୁ ବହୁ ଅଭାବ ଅନଟନ ସହି ଆସିଛନ୍ତି ଉଭୟ ମା ବାପା। କେବେ ଝିଅ ମାମାଲି ପାଇଁ କିଛି ଊଣା କରିନାହାନ୍ତି। ଛୋଟରୁ ବଡ଼ କରିବା ସହ ପାଠ ପଢ଼ାଇ ବଡ଼ କରିବା ଯାଏଁ ଜଣେ ପିତାମାତାର କର୍ତ୍ତବ୍ୟ କରିବା ସହ ବିଧିର ବିଧାନ ଝିଅ ମାମାଲି ବାହାଘର ବୟସ ହେବା ବେଳେ ବାହାଘର ମଧ୍ୟ ସ୍ଥିର ହୋଇ ଲଗ୍ନ ସରିଯାଇଛି। କିନ୍ତୁ ଝିଅକୁ ବିଦା କରିବା ପାଇଁ ଅଭାବୀ ବାପାଙ୍କ ପାଖରେ ଅର୍ଥର ନିହାତି ଆବଶ୍ୟକ ଥିବାବେଳେ ପାଖରେ ଆଶା ଭରସା କେହି ନାହାନ୍ତି। ଏହିସବୁ ଅସୁବିଧାକୁ ଦୃଷ୍ଟିରେ ରଖି ମାମାଲିଙ୍କ ପରିବାର ବହୁ ଚିନ୍ତାରେ ଥିବାବେଳେ ବାହାଘର ହେବ କି ନାହିଁ ମଙ୍ଗୁଳା ଝିଅକୁ ନେଇ ଏକ ନିରାଶା ଛାଇଯାଇଥିଲା। ଏହି ପରିପ୍ରେକ୍ଷୀରେ ମଇତାପୁର ଅଞ୍ଚଳର କିଛି ଯୁବ ସମାଜସେବୀ ଏପରି ଏକ ସମ୍ବେଦନଶୀଳ ଖବର ପ୍ରଚାର ପ୍ରସାର ମାଧ୍ୟମରେ ଅନେକଙ୍କୁ ସାହାଯ୍ୟ ମାଗିଥିଲେ। ସିମୁଳିଆ ଖଇରା ଅଞ୍ଚଳର ଆଗଧାଡ଼ିର ତିନି ସ୍ୱେଚ୍ଛାସେବୀ ସଂଗଠନ ଯଥା ଆପଣ ଏକା ନୁହନ୍ତି trust, Ayushman foundation, human care foundation ଅଭାବୀ ପରିବାର ପାଖରେ ପହଞ୍ଚି ବିବାହଘର ପାଇଁ ଆବଶ୍ୟକ ବହୁ ଦାମୀ ଅତ୍ୟାବଶ୍ୟକ ସାମଗ୍ରୀ, ପିନ୍ଧା ବସ୍ତ୍ର ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଏହା ସହ କିଛି ଆଖପାଖରେ ଥିବା ଉଦୀୟମାନ ସମାଜସେବୀ ସୁଭାଷ, ବାପୁନ, ରଘୁ, ନିହାର, ବିନୟ ଏମାନଙ୍କ ଅତୁଟ ଦାନ ଆଜି ଜଣେ ଅଭାବୀ ଝିଅର ଅଭାବ ପୂରଣ କରିବା ସଙ୍ଗେ ସଙ୍ଗେ ଏବେ ବି ମାନବିକତା ବଞ୍ଚି ରହିଛି ବୋଲି ଯାହା ସାରା ଅଞ୍ଚଳରେ ଚର୍ଚ୍ଚା ହୁଏ। ମାମାଲି ଅନେକ ବଡ଼ ବଡ଼ ଭାଇମାନଙ୍କୁ ପାଖରେ ପାଇ ନିଜ ଖୁସି ବ୍ୟକ୍ତ କରିବା ସହ ଅଗ୍ରଣୀ ଅନୁଷ୍ଠାନର ଆଗନ୍ତୁକ ଭାଇମାନେ ଭଉଣୀକୁ ସୁଖର ସଂସାର କରିବାକୁ ନେଇ ଆଶୀର୍ବାଦ ଦେବା ସହ ପରିବାରର ଲୁହ ଛଳଛଳ ଆଖି ପ୍ରକାଶ କରୁଥିଲା ଯେ ଝିଅଟି ପରିବାର ପାଇଁ କେବେ ବି ବୋଝ ନୁହେଁ ଆଜିର ଚଳନ୍ତି ସମାଜରେ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।